ତ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ଆଜି ପ୍ରଥମ ଥର ପାଇଁ ବନେଇବା ପାଇଁ ଯାଉଛି ସୋୟା ବଡ଼ିରେ ଚିଲା। ତ ବନେଇ ପାରୁଛି ନା ନାହିଁ, ମୋତେ ନିହାତି ସେଇଟା କମେଣ୍ଟରେ ଜଣାଇବେ। ଆଉ କ'ଣ ଭୁଲ କଲି, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ତ ଏତେ ଭଲ ରୋଷେଇ ମାନେ ଜାଣିଛି, କିନ୍ତୁ ଦେଖାଯାଉ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବି ଟିକେ ଭିଡ଼ିଓରେ ଦେଖିକି ହିଁ ବନଉଛି। ତ ବନେଇ ପାରୁଛି ନା ନାହିଁ ଦେଖିବା।
ତ ଏଠି ପ୍ରଥମେ ମୋର ସୋୟାବିନ୍ ଯେତିକି ଏମାଉଣ୍ଟର ଦରକାର, ମୁଁ ସେତିକି ସୋୟାବିନ୍ କାଢ଼ି ନେଇଛି। ତ ଆପଣ ଯେତିକି ବନେଇବେ, ସେତିକି ଏମାଉଣ୍ଟ ଅନୁସାରେ ନେବେ। ତ ମୁଁ ଯେତିକି ବନେଇଛି, ମୁଁ ସେତିକି ଏମାଉଣ୍ଟ ଅନୁସାରେ ନେଇଛି ସୋୟାବିନ୍। ତାପରେ ଆମେ ସୋୟାବିନ୍ ଗୁଡ଼ିକୁ ଗରମ ପାଣିରେ, ଏଠି ମୁଁ ଜାର୍ରେ ଗରମ ପାଣି ବସାଇ ଦେଇଛି। ତ ସୋୟାବିନ୍ ଗୁଡ଼ା ଏବେ ଗରମ ପାଣି ଏଇଟା ହେଇସାରିଲା ପରେ ଗରମ ପାଣିରେ ତାକୁ କିଛି ସମୟ ପାଇଁ ରଖିଦିଆଯିବ। ତ ଏଠି ମୁଁ କ'ଣ କ'ଣ ପକାଇଛି, ଆସନ୍ତୁ ଦେଖିବା। ଏଠି ମୁଁ ନେଇଛି କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ବିଲାତି। ତ ଏଇଠି ମୁଁ ସ୍କିପ୍ କରିଦେଇଛି ଆମ୍ବ କଷି ଅଦା, କାହିଁକି କିଛି ଦିନ ହେବ ମୋତେ ଆମ୍ବ କଷି ଅଦା ବହୁତ ହି ପସନ୍ଦ ଆସୁଛି। ସବୁଥିରେ ମୁଁ ଟିକେ ଟିକେ ପକାଉଛି, କିନ୍ତୁ ଫ୍ଲେଭର୍ ମସ୍ତ ଆସୁଛି। ଆପଣମାନେ ବି ଥରେ ଟ୍ରାଏ କରିବେ। ତ ଏବେ ମୁଁ ଗରମ ପାଣି ହେଇସାରିଲାଣି। ତ ଏଠି ମୁଁ ଗୋଟେ ଜାଗାରେ ଗରମ ପାଣି ଦେଇକି ସୋୟାବିନ୍ ଗୁଡ଼ାକୁ କିଛି ସମୟ ପାଇଁ ବତୁରେଇ ଦେଉଛି। ତ ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ବତୁରେଇବା ପାଇଁ, 10 ମିନିଟ୍ କି 15 ମିନିଟ୍ ଭଳିଆ ଛାଡ଼ିଦେବା। ଆକୁ ଆମେ ଭଲ ଭାବରେ ସିଏ ମାନେ ଗରମ ପାଣିରେ ବତୁରେଇକି ଆମେ ତାକୁ ଇଏ କରିବା। ତ ଏଇଠି ମୁଁ ଚପର ଗୋଟେ ନେଇଛି। ଚପରରେ ଆମେ ପିଆଜ ଆଉ ଧନିଆ ପତ୍ର, କ୍ୟାପ୍ସିକମ୍, ବିଲାତି ନେବାନି, କଞ୍ଚା ଲଙ୍କା ନେଇକି, ତ ଏଇଠି ମୁଁ ଆମ୍ବ କଷି ବି ଅଦା ଦେଇଛି, ତ ଏଇଠି ମୁଁ ଦେଖେଇ ପାରିନି। ଦେଇକି ଆକୁ ଆମେ ଚପରରେ ଇଏ କରିଦେବା। ଆଉ ବିଲାତିଟା ନେଇନି, କାହିଁକି ନା ଚପରରେ ଟିକେ ପୁରା ଘାଣ୍ଟି ହେଇଯିବ, ସେଥିପାଇଁ ମୁଁ ନେଇନି। ବିଲାତି ଗୁଡ଼ା ମୁଁ ଛୁରୀରେ ହିଁ କାଟିଦେବି ପୁରା ଛୋଟ ଛୋଟ ସାଇଜ୍ କରିକି। ତ ଏଇଠି ମୁଁ ଚପରରେ ସବୁ କିଛି ନେଇଯାଇଛି। ତ ଆପଣମାନେ ଚପର ଯଦି ନଥିବ, ଆପଣମାନେ ଟ୍ରାଏ କରିବେ ପୁରା ଛୋଟ ଛୋଟ କରିକି କାଟିବା ପାଇଁ। ତ ଏଠି ମୁଁ କ୍ୟାପ୍ସିକମ୍ ଗୁଡ଼ାକ ଛୋଟ ଛୋଟ କାଟି ଦେଉଛି। କାଟି ଦେଇକି ମୁଁ ଚପରରେ ଚପିଂ କରିଦେଉଛି ସବୁ ଗୁଡ଼ାକ ଭଲ ଭାବରେ। ତ ଆପଣମାନେ ବି ଛୋଟ ଛୋଟ କରି ସବୁଗୁଡ଼ା କାଟିବେ, ନହେଲେ ହେବନି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଚପିଂ ହେଇଯାଇଛି ମୋର, ପୁରା ଛୋଟ ଛୋଟ ହେଇଯାଇଛି ସବୁ ଜିନିଷ। ତ ଏଗୁଡ଼ା ଆମେ ହେଇସାରିଲା ପରେ ଆମେ ସୋୟାବିନ୍ ଗୁଡ଼ା ଯେଉଁ ବତୁରେଇ ରଖିଥିଲୁ, ତାକୁ ଆମେ ଗରମ ପାଣି ପକାଇକି ଥଣ୍ଡା ପାଣିରେ ଆଉଥରେ ଭଲ ଭାବରେ ଚିପୁଡ଼ିକି ଦେଇକି ଆମେ ତାକୁ ଚପିଂରେ, ମାନେ ଚପରେ ଚପିଂ କରାଯିବ। ଏଠି ମୁଁ ଭଲ ଭାବରେ ଚପରରେ ପକାଇଦେଲି ସୋୟାବିନ୍ ଗୁଡ଼ାକ। ତାକୁ ଏବେ ଚପିଂ କରିଦେବି ମୁଁ। ତ ଏଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଏଠି ଚପିଂ କରୁଛି। ଯଦି ଆପଣଙ୍କ ପାଖରେ ଚପିଂ ଥିବ, ତ ଗ୍ରାଇଣ୍ଡରରେ ଆପଣ ପୁରା ଏମିତି କରିଦେଇ ପାରିବେ, ହେବ ଗ୍ରାଇଣ୍ଡରରେ ବି। ତ ଏଠି ମୁଁ ଭଲ ଭାବରେ କରିକି ସଫା କରିଦେଲି ଏଠୁ ବାହାରେ ଦେଇକି ସବୁ ଗୁଡ଼ାକ ଟିକେ। ଏବେ ମୁଁ ବିଲାତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଏଠି ମୁଁ ଗୋଟେ ଜାଗା ନେଇଛି। ନେଇସାରିକି ମୁଁ ଯେଉଁଗୁଡ଼ା ଚପିଂ କରିଥିଲି, ସେଗୁଡ଼ା ସବୁ ପକାଇଦେଲି। ପକାଇ ଦେଇକି ଲୁଣ ଏଠି ଦେଇଛି ଆଉ ହାଲକା ଲଙ୍କା ଦେଇଛି। ଆପଣଙ୍କୁ ଯଦି ରାଗ ଖାଇବା ପାଇଁ ପସନ୍ଦ, ଦେବେ। ତ ଏଠି ମ୍ୟାଗି ମସଲା ଟିକେ ପକାଇଛି ମୁଁ। ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇଦେବା। ଦେଇକି ଏଠି ଟିକେ ମାନେ ମୋତେ ଟିକେ ପାଣିଆ ପାଣିଆ ଲାଗିଲା, ତ ସେଥିପାଇଁ ମୁଁ ଏଠି ଟିକେ ବେସନ ବି ପକାଇ ଦେଇଥିଲି। ବେସନ ପକାଇକି ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇ ସାରିଲିଣି। ତ ଏବେ ଏଠି ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇଲିଣି। ତ ଏଠି ମୁଁ ତେଲ ଟିକେ ଦେଇଦେଇଛି। ତ ଏଠି ମୁଁ ଟିକେ ଅଧିକା ତେଲ ପଡ଼ିଯାଇଛି, ତ ଏତେ ତେଲ ଦିଆଯିବା କଥା ନୁହଁ। ତ ଏଠି ମୁଁ ଫାଷ୍ଟ ମୁଁ ଗୋଟେ ଭାବିଲି ବଡ଼ କି ବନେଇବି। ତ ସାଙ୍ଗମାନେ, ମୁଁ ବଡ଼ କି ବନେଇ ତ ଦେଲି, ମାନେ ଭଲ ସାଇଜ୍ରେ କରିଦେଲି। ତାପରେ ଦେଖନ୍ତୁ କ'ଣ ହେଇଛି ଅବସ୍ଥା। ମୋ ଦ୍ୱାରା ଏଇଟା ହେଇପାରିଲାନି, ପୁରା ଭାଙ୍ଗିକି ଚୁନଚୁନା ହେଇଗଲା। ତ ଏପଟେ ମୁଁ ପାଳଙ୍ଗ ଶାଗରେ ବନେଇ ଦେଉଛି ପକୁଡ଼ି ଟିକେ ତା ସହିତ। ତାପରେ ସେଇଟା ହେଲାନି ଯେତେବେଳେ, ସେଇଟା ମୁଁ କାଢ଼ିଦେଲି। ତାପରେ ମୁଁ ଛୋଟ ଛୋଟ କରି ତିନିଟା ପକେଇଲି। ମୁଁ କହିଲି, ଦେଖାଯିବ ଏଇଟା ହେଉଛି ନା ନାହିଁ। ତ ଏଇଟା ବି ମୁଁ ପୁରା ସୁନ୍ଦର ଭାବରେ ତିନୋଟି ଦେଲି ଛୋଟ ଛୋଟ କରିକି, କାହିଁକି କାଳେ ଭାଙ୍ଗିଯିବ କି, ସେ ମନରେ ଡର ରହିଲା ଟିକେ। ତ ସେଇଥିପାଇଁ ମୁଁ ତିନିଟା ଦେଲି। ତ ଦେଖିଲି ଯେ ବହୁତ ଭଲ ଭାବରେ ଉଠୁଛି ବି, ମାନେ ଦୁଇଟା ମାନେ ଚଟୁ ଧରିବା ପାଇଁ ପଡ଼ିବ, କାହିଁକି ନହେଲେ ହେବନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ।